ବିଧବା ବେଶରେ ସୃଜନା। ନା ମଥାରେ ଅଛି ସିନ୍ଦୁର, ନା ହାତରେ ଅଛି ଶଙ୍ଖା, ନା ପାଦରେ ଅଛି ପାଉଁଜି, ନା ଆଙ୍ଗୁଠିରେ ଅଛି ଝୁଣ୍ଟିଆ। ଆଜି ବିଧବା ବେଶ ହୋଇଯାଇଛନ୍ତି ସ୍ତ୍ରୀ ସୃଜନା। ନାଲି ଲୁଗା ଛାଡ଼ି ପିନ୍ଧିଛନ୍ତି ଧଳା ଲୁଗା। ହଁ ଆଜ୍ଞା, ସୃଜନାଙ୍କ ଚାଲୁଛି ବିଧବା ବେଶ। ସୃଜନାଙ୍କୁ ବିଧବା କରୁଛନ୍ତି ଘର ଲୋକେ। ହାତରୁ ଶଙ୍ଖା ଭାଙ୍ଗୁଛନ୍ତି, ମଥାରୁ ସିନ୍ଦୁର ଲିଭାଉଛନ୍ତି, ବେକରୁ ମଙ୍ଗଳସୂତ୍ରକୁ କାଢ଼ୁଛନ୍ତି ଆଉ ସୃଜନାଙ୍କୁ କରୁଛନ୍ତି ବିଧବା। ପଛରେ ଅଛି ସ୍ୱାମୀ ବିବେକର ଫଟୋ ଆଉ ସାମ୍ନାରେ ସ୍ତ୍ରୀକୁ ବିଧବା ବେଶ କରୁଛନ୍ତି ଘର ଲୋକେ। ସୃଜନାଙ୍କୁ ଦେଖିଲେ ଲାଗୁଛି ଯେ ଯେମିତି ସେ ନିସ୍ତେଜ ହୋଇଯାଇଛନ୍ତି, ଆଉ କାନ୍ଦିବା ପାଇଁ ବି ଆଖିରେ ଲୁହ ନାହିଁ। ଆଉ ଦର୍ପଣରେ ନିଜର ବିଧବା ବେଶକୁ ଦେଖି ଯେମିତି ନିସ୍ତେଜ ହୋଇଯାଇଛନ୍ତି ସୃଜନା। ସେ ଜାଣିଗଲେଣି, ଯେତେ କାନ୍ଦିଲେ ବି ଆଉ ବିବେକ ତାଙ୍କ ପାଖକୁ ଫେରିବେନି। ବିବେକ ଅଫେରା ରାଇଜକୁ ଚାଲିଯାଇଛି, ସେ ଆଉ ଫେରିବନି। ଆଜି କାନ୍ଦି କାନ୍ଦି ସୃଜନା କହୁଛି, ବିବେକ, ତମେ ତ ମଶାଣିରେ ପାଉଁଶ ହେଇଗଲ, ହେଲେ ମୋତେ ଦରମରା କରି ଏକୁଟିଆ ଛାଡ଼ି ଚାଲିଗଲ। ମୋର ଦେହ ହାତ ନିସ୍ତେଜ ହୋଇଯାଉଛି ବିବେକ, ମୁଁ ଆଉ କେତେଦିନ ବଞ୍ଚିବି ଜାଣିପାରୁନି। ଦର୍ଶକ ବନ୍ଧୁ, ସୃଜନା ଓ ବିବେକଙ୍କ ପ୍ରେମ କାହାଣୀ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କ୍ୟାନ୍ସରରେ ଜୀବନ ଯୁଦ୍ଧ ସହ ଲଢ଼ି ଲଢ଼ି ଶେଷରେ ଦୁନିଆକୁ ସବୁଦିନ ପାଇଁ ଅଲବିଦା କହିଛନ୍ତି ବିବେକ। ଆଉ ସ୍ୱାମୀର ବିୟୋଗରେ ପୂରାପୂରି ଭାଙ୍ଗି ପଡ଼ିଛନ୍ତି ସୃଜନା। ଆଉ ଏବେ ସୃଜନାଙ୍କ ଚାଲିଛି ବିଧବା ବେଶ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓକୁ ଦେଖି ଲାଗୁଛି ସୃଜନା କେତେ କଷ୍ଟରେ ଅଛନ୍ତି। Bureau report, Odisha Bhaskar.